ସମ୍ପ୍ରତି ରାଜ୍ୟରେ ଘଟୁଥିବା ମହିଳା ବିରୋଧୀ ଲୋମହର୍ଷଣକାରୀ ଘଟଣାର ତର୍ଜମା ସ୍ୱରୂପ ଓଡ଼ିଶାର ମହିଳାମାନଙ୍କ ପ୍ରତି ହେଉଥିବା ଅବହେଳା, ସାମାଜିକ ତଥା ଆର୍ଥିକ ଅସମାନତା, ଅସୁରକ୍ଷିତତା ଏବଂ ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ବିଫଳତା ପାଇଁ ନାରୀ ସମାଜ ଆଜି ଅସୁରକ୍ଷିତ। ଓଡ଼ିଶାରେ ସାମ୍ପ୍ରତିକ ମାମଲାରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ମମ ଆକ୍ରମଣ, ଅତ୍ୟାଚାର ଯେପରିକି ଦୁଷ୍କର୍ମ, ଗଣବଳାତ୍କାର, ଯୌନ ନିର୍ଯାତନା ଏବଂ ବିଭିନ୍ନ ପ୍ରକାର ହିଂସା ବର୍ତ୍ତମାନ ସମୟରେ ଏକ ନିରନ୍ତର ସମସ୍ୟାରେ ପରିଣତ ହୋଇଛି। କେତେବେଳେ ନାରୀଟି ଲୋକଲଜ୍ଜା ଚାପଗ୍ରସ୍ତ ହୋଇ ନିଜେ ଆତ୍ମହତ୍ୟା କରୁଛି ତ ଆଉ କେତେବେଳେ ଜଣେ ଛାତ୍ରୀ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଗତ 15 ମାସ ମଧ୍ୟରେ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ମହିଳା ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ୁଛି, ଓଡ଼ିଶାରେ ପ୍ରତିଦିନ ପ୍ରାୟ 15ଟି ବଳାତ୍କାର ମାମଲା ପଞ୍ଜୀକୃତ ହେଉଛି। ଫଳସ୍ୱରୂପ ରାଜ୍ୟରେ ମହିଳା ନିର୍ଯାତନା ବଢ଼ିଚାଲିଛି। ଏହାର ପ୍ରତିବାଦରେ ବୁଧବାର ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ 2 ତରଫରୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ତନୁଜା ମହାନ୍ତଙ୍କ ନେତୃତ୍ୱରେ ମହିଳା ସଦସ୍ୟଙ୍କ ସହିତ ଶୋଭାଯାତ୍ରା କରିବା ପରେ ଉପଖଣ୍ଡ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁଙ୍କୁ ଜିଲ୍ଲା ଅତିରିକ୍ତ ଆରକ୍ଷୀଙ୍କ ଜରିଆରେ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ନେତୃମଣ୍ଡଳୀ ଓ କର୍ମୀମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି କମଳା ତିରିଆ, ଜିଲ୍ଲା ପରିଷଦ ସଭ୍ୟା ସୂର୍ଯ୍ୟମଣି ହାଁସଦା, ମିନତୀ ତିରିଆ, ମିନତୀ ନାୟକ, ବଡ଼ାମୀ ମୁଦି, ସୁଜାତା ହୋ, ପୂର୍ବତନ କୋଅର୍ଡିନେଟର ବୀଣାପାଣି ଘୋଣା, କାର୍ଯ୍ୟକାରୀ ସଭାପତି ସୋସୋ ମହାନ୍ତ, ମହିଳା ସଭାପତି ଦୁର୍ଗାମଣି ସି, ରାଇରଙ୍ଗପୁର ମ୍ୟୁନିସିପାଲିଟି କାଉନସିଲର ଆରତୀ ମାର୍ଣ୍ଡି, ସାଇରାମ ନିଶା ତଥା ସୁଷମା ବେହେରା, ହର୍ଷମଣି ମହାନ୍ତ, ସୁକାନ୍ତି ମହାନ୍ତ, ସରିତା ମହାନ୍ତ, ରଞ୍ଜନା ମହାନ୍ତ, ସ୍ୱପ୍ନା ମୁଖୀ, ରେଖା ମୁଖୀ, ମଧୁମାଳତୀ ସାହୁ, ସବିତା ସାହୁ, ମମତାରାଣୀ ସାହୁ, ଅରୁଣା କବି, ସ୍ୱାରତୀ କାରୁଆ ଓ ରାଧାମଣି ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମିନତୀ ନାୟକ, 41 ନମ୍ବର ଜିଲ୍ଲା ପରିଷଦ। ଆଜି ରାଜ୍ୟବ୍ୟାପୀ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନରେ ଓହ୍ଲେଇଛି। ଆଜି ହଜାର ହଜାର ମା ସବୁ ଭଉଣୀ ରାଜରାସ୍ତାରେ ଅବହେଳିତ ହେଇଯାଉଛନ୍ତି। ଆଜି ଆମେ ସାର୍ଙ୍କୁ ଭେଟିଲୁ, ଦାବିପତ୍ର ଦେଲୁ। ଆଗାମୀ ଦିନରେ ଏମିତି ବଡ଼ ଧରଣର ଆନ୍ଦୋଳନ ହେବ। ଆଜି ନାରୀ ଘରୁ ବାହାରିଲା ମାନେ ସେ ଚିନ୍ତା କରୁଛି, ମୁଁ ଘରକୁ ସୁରକ୍ଷାରେ ଫେରିବି ତ? କିନ୍ତୁ ଯେତେବେଳେ ସେ 24 ବର୍ଷ ତଳେ ଆମେ ବି ଥିଲୁ, ସେତେବେଳେ ଏତେ ସୁରକ୍ଷା ଭାବରେ ଯାଉଥିଲୁ, ଆସୁଥିଲୁ। ଏବେ ଆମକୁ ବି ସବୁ ଡର ମାଡ଼ୁଛି ଯେ ସୁରକ୍ଷା ଭିତରେ ଫେରିବୁ କି ନାହିଁ। କିନ୍ତୁ ଆଜି ବିଜେପି ସରକାର ଏତେ ଅନ୍ୟାୟ, ଏତେ ଅନୀତି, ଏତେ ଦୁର୍ନୀତି ଭିତରେ ବୁଡ଼ିଗଲାଣି, ନାରୀକୁ ସୁରକ୍ଷା ଦେବା ପାଇଁ ସେ ଭୁଲି ଯାଉଛି। ସେ ବି ତ ଜଣେ ନାରୀ, ନାରୀ ପେଟରୁ ଆସିଛନ୍ତି। ମୋହନ ସରକାର କେଣୁ ଏକୁଟିଆ ଜନ୍ମ ହୋଇଛନ୍ତି? ସେ ଯଦି ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ଏ ଆମର ରାଜ୍ୟବ୍ୟାପୀ ନାରୀମାନଙ୍କୁ କ'ଣ ସୁରକ୍ଷା ଦେବେ? ଆଜି ସମସ୍ତେ ମା ଭଉଣୀ ଏଠି ଏକଜୁଟ ହେଇଛୁ, ରାଇରଙ୍ଗପୁରରେ ଦାବିପତ୍ର ଦେଇଛୁ। ଏଇଟା ଯଦି ଆନ୍ଦୋଳନରୁ ତାଙ୍କର ବାର୍ତ୍ତାକୁ ନ ନେବେ, ଆଗାମୀ ଦିନ 22 ତାରିଖ ତାଙ୍କୁ ବହୁତ ହଜାର ହଜାର ସଂଖ୍ୟାରେ ମା ଜାତି, ଆଜି ନାରୀ ଜାତି ତାଙ୍କର ଲୁହରେ ତାଙ୍କ ସିଟ୍କୁ ଧୋଇଦେବେ।
ତନୁଜା ମହାନ୍ତ, ବିଜୁ ମହିଳା ଜନତା ଦଳ ମୟୂରଭଞ୍ଜ ସଦର ସଭାପତି। ବର୍ତ୍ତମାନ ଗୋଟେ ବହୁତ ଦୁଃଖର ମାନେ ସମୟ ଚାଲିଛି ଓଡ଼ିଶାରେ, ଯେଉଁଠି ମହିଳା ଦୀର୍ଘ 24 ବର୍ଷ ହେଲା ସୁରକ୍ଷିତ ଥିଲେ, ବର୍ତ୍ତମାନ ଆଉ ସୁରକ୍ଷିତ ନାହାନ୍ତି। କାରଣ ଆପଣମାନେ ନ୍ୟୁଜ୍ ଟିଭି ଦେଖୁଥିବେ, ମିଡ଼ିଆ ମାଧ୍ୟମରେ ଜାଣୁଥିବେ ଯେ ପ୍ରତ୍ୟେକ ଦିନ 15 ଜଣ ପାଖାପାଖି ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଗତକାଲି ମଧ୍ୟ ପୁରୀରେ ଗୋଟେ ବହୁତ ଲଜ୍ଜାଜନକ ଘଟଣା ଘଟିଛି, ସେ ଗଣ ଦୁଷ୍କର୍ମ ହେଇଛି, ସେଟା ବି ଆପଣମାନେ ଜାଣିଥିବେ। ଯଦି ଆମେ ପ୍ରତ୍ୟେକ ଦିନ ଏମିତି ଅତ୍ୟାଚାର ସହୁଥିବୁ, ତାହେଲେ ଆମ ମା, ଭଉଣୀ, ଛୁଆ, ଝିଅ କେହି ବି ସୁରକ୍ଷିତ ନାହାନ୍ତି। ଏ ଓଡ଼ିଶା ମାନେ ଯେଉଁଠି ଆମେ ନବୀନ ପଟ୍ଟନାୟକ ବେଷ୍ଟ ସିଏମ୍ ପାଉଥିଲେ ଭାରତବର୍ଷରେ, ସିଏ ପୃଥିବୀ ବିଖ୍ୟାତ ଥିଲେ, ବର୍ତ୍ତମାନ ସମୟରେ ଆମେରିକା ଭଳିଆ ଦେଶ କହିଲେଣି ଯେ ଆମେରିକାର କୌଣସି ମହିଳା ଓଡ଼ିଶାକୁ ଯିବେନି, କାରଣ ଓଡ଼ିଶା ନାରୀ ସୁରକ୍ଷା ପୁରା ନଷ୍ଟ ହେଇଯାଇଛି। ତେଣୁ ଯଦି ଏତେ ଲଜ୍ଜାଜନକ ବିଷୟ ସରକାର, ବିଜେପି ସରକାର ବର୍ଷେ ଦେଢ଼ ବର୍ଷ ଭିତରେ ଆମକୁ ଦେଖେଇଲା, ତାହେଲେ ଆଗାମୀ ଦିନରେ କେତେ ଖରାପ ଜିନିଷ ଆମେ ଦେଖିବାକୁ ଯାଉଛୁ। ତେଣୁ ଆମେ ଚାହୁଁଛୁ ଯେ ନାରୀ ସୁରକ୍ଷା ବର୍ତ୍ତମାନ ସମୟରେ ଯେଉଁ ଅସୁରକ୍ଷିତ ହୋଇଛି, ତାକୁ ଯଦି ଅତି ଶୀଘ୍ର ସୁରକ୍ଷା ଦିଅନ୍ତୁ। ନହେଲେ ଆଜି ତ ଆମେ ମାନେ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ହେଉଛି, ତାପରେ ଆମେ ରାଜ୍ୟସ୍ତରୀୟ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଏଇଟା ଆମର ଛୋଟ ଚେତାବନୀ। ଏ ଚେତାବନୀ ଆପଣ ବଡ଼ ଧରଣ କରିବାକୁ ଯାଆନ୍ତୁ ନାହିଁ। ଏଇଟା ଆମର ଆପଣଙ୍କୁ ଅନୁରୋଧ, ବିଜେପି ସରକାରକୁ ଅନୁରୋଧ। ଯଦି ଆପଣଙ୍କୁ ମହିଳାମାନେ ଏ ସ୍ଥାନରେ ବସେଇଛନ୍ତି, ତାହେଲେ ଏ ସ୍ଥାନରୁ ମହିଳାମାନେ ଆପଣଙ୍କୁ ଓହ୍ଲେଇବା ପାଇଁ ମାନେ ବହୁତ କମ୍ ସମୟରେ ଆପଣଙ୍କୁ ପୁଣି ତଳକୁ ଗଦିରୁ ଓହ୍ଲେଇ ଦେବେ। ତେଣୁ ଆପଣଙ୍କୁ ଚେତାବନୀ, ନାରୀକୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।